ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏହା ମଝିରେ ପ୍ରାୟ 2 ବର୍ଷ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଚାଲୁ ରହିଲା। ଆଗକୁ ଇଏ ପୁଣି ଚାଲୁ ରହିବ। ଜୟପୁର ହେଉଛି ଗୋଟେ ଐତିହ୍ୟ ସହର, ଗୋଟେ କଳା ସଂସ୍କୃତି ଭରପୁରର ସହର, ଏ ଗୋଟେ ପୁରୁଣା ସହର। କୋରାପୁଟ କହିଲେ ଜୟପୁରକୁ ବୁଝାଏ। ତେଣୁ ଏହାର ଲୋକଙ୍କର ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସେମାନଙ୍କର ଯେଉଁ ଏନ୍ଜୟମେଣ୍ଟ ପାଇଁ ଏହା ଟିକେ ଆଜି ବହୁତ ବଢ଼ିଆ କାମ କରୁଛି। ତେଣୁ ଆଜି ବହୁତ ଜନସଂଖ୍ୟା ଆଜି ଜନସମୁଦ୍ର ହେଇଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗୁଛି। ଆଗକୁ ଜୟପୁର ପାଇଁ ଆଉ ଅନେକ କିଛି କରାଯିବ। ମାନିବେ କି ପିଲା ଏ ଉତ୍ସବକୁ ମାନୁଛନ୍ତି, ଆଉ ଶୀତକୁ ମାନିବେ ନାହିଁ? ଏ ଜନସାଧାରଣ ଚାହିଁଲେ ଅସାଧ୍ୟକୁ ବି ସାଧନ କରିଦେଇପାରିବେ।
ରାହଗିରିର ଯେଉଁ ପ୍ରୋଗ୍ରାମ ଚାଲିଛି ପଥ ଉତ୍ସବ 2025ର, ଆପଣମାନେ ଦେଖୁଥିବେ ଯେ ବହୁତ ସାରା ହଜାର ହଜାର ଲୋକ ଏଇ ଜାଗାକୁ ଆସିକିରି ଜୟପୁରରେ ଏଇ ଯେଉଁ ପଥ ଉତ୍ସବକୁ ଉପଭୋଗ କରୁଛନ୍ତି। ଆଉ ଯେଉଁ ହିସାବରେ କୋଅପରେଟ୍ କରୁଛନ୍ତି ଜୟପୁର ଜନସାଧାରଣ, ବହୁତ ବହୁତ ଭଲ ଲାଗୁଛି ତାଙ୍କର କୋଅପରେସନ୍। ଆଉ ଏଇ ପ୍ରକାର କୋଅପରେସନ୍ ଯେଉଁ ହିସାବରେ ଆମେ ପାଉଛୁ ଅଡ଼ିଏନ୍ସ ପାଖରୁ, ତାପରେ ଯେଉଁ ହିସାବରେ ପ୍ରୋଗ୍ରାମ୍ କରୁଛନ୍ତି ମେନ୍ ଷ୍ଟେଜ୍ରେ, ଭଲ ଭଲ ପ୍ରୋଗ୍ରାମ୍, କୁନି କୁନି ପିଲାମାନଙ୍କଠୁ ଷ୍ଟାର୍ଟ କରିକିରି ବା ଭାରତନାଟ୍ୟମ୍, ତାପରେ ସମ୍ବଲପୁରୀ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ, ଏବେ ତ ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ବି ଏବେ ଆରମ୍ଭ ହେବା ପାଇଁ ଯାଉଛି। ଏଇ ହିସାବରେ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ଆମମାନଙ୍କୁ ଯେଉଁ ହିସାବରେ ସପୋର୍ଟ କରିକିରି ଫାୟାର ଷ୍ଟେସନର ଯେଉଁ ତାଙ୍କର ଇକ୍ୱିପମେଣ୍ଟ ଆଣିକିରି ଯେଉଁ ପ୍ରଦର୍ଶନ କରୁଛନ୍ତି, ଇଏ ସ୍ୟାଣ୍ଡ ଆର୍ଟ ବି ଚାଲିଛି। ଆଉ ଯେଉଁ ହିସାବରେ ସବୁ ଆଇଟମ୍ ଏଇ ଜାଗାରେ ହେଇଛି, ଗୋଟେ ଆପଣ କହିବେ ଯେ ଜୟପୁର ପୁରା ମେନ୍ ରୋଡ଼ ଉପରେ ପୁରା ଭରି ହେଇକିରି ଅଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ପୁରା ଭରି ହେଇକିରି, ଜୟପୁର ପୁରା ଖାଲି ହେଇକିରି ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ଭରି ହେଇକିରି ଥିଲା ପରି ଆଉ ଉପଭୋଗ କରୁଛନ୍ତି, ମଜା ମଜଲିସ କରୁଛନ୍ତି, ବହୁତ ଖୁସି ଲାଗୁଛି।